କ୍ଲାସ୍ 7ର ୟୁଟ୍ୟୁବ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ବିଷୟ ତ ସମସ୍ତେ ସ୍କ୍ରିନ୍ରେ ଦେଖିପାରୁଥିବା। ଆମର ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ଆବର୍ଜନା। ଯେପରି ଘର ବାହାରୁ କିମ୍ବା ଯେକୌଣସି ସ୍ଥାନରେ ବାହାରୁଥିବା ଆବର୍ଜନା ଗୁଡ଼ିକୁ କିପରି ତାକୁ ଆମେ କିପରି ସୁବିନିଯୋଗ କରିପାରିବା ବା ତାକୁ ଆଉଥରେ ପୁନର୍ବ୍ୟବହାର କରାଯାଇପାରିବ, ତାହା ଉପରେ ଆମେ ଏଇଠି ଜାଣିବା। ଦେଇଦେଇଛି ଆବର୍ଜନାର ପରିଚାଳନା। ଏଠି ସମସ୍ତେ ଦେଖୁଛନ୍ତି ଆବର୍ଜନାକୁ ଆମେ କିପରି ପରିଚାଳନା କରିପାରିବା। ତ ଏଇଠି ଦେଇଛି ଆମର ଯେଉଁ ଆବର୍ଜନା, ଆମେ ଜାଣିଛୁ ବିଭିନ୍ନ ପ୍ରକାର, ସାଧାରଣତଃ ତିନି ପ୍ରକାର ଆବର୍ଜନା ଅଛି: ଗ୍ୟାସୀୟ, କଠିନ ଆଉ ତରଳ। ଗ୍ୟାସୀୟ ଆବର୍ଜନା କେଉଁଗୁଡ଼ା ନା ଯେଉଁଗୁଡ଼ା ଗାଡ଼ି ମଟର ବାହାରୁଥିବା ଧୂଆଁ ହେଲା, କଳକାରଖାନାରୁ ବାହାରୁଥିବା ଧୂଆଁ ହେଲା, ବିଭିନ୍ନ ରାସାୟନିକ ପଦାର୍ଥରୁ ଧୂଆଁ ହେଲା, ତ ଏଇଗୁଡ଼ା ସବୁ ହେଉଛି ଗ୍ୟାସୀୟ ଆବର୍ଜନା। ସେମିତି ଆସିଗଲା ଗୋଟେ କଠିନ ଆବର୍ଜନା। କଠିନ ଆବର୍ଜନା ପ୍ରାୟ ବହୁତ ଅଂଶରେ ଆମେ ପାଇବା କଠିନ ଆବର୍ଜନା ସଂଖ୍ୟା ସବୁଠୁ ଅଧିକ, ଯେମିତି ହାଣ୍ଡି, ମାଠିଆ, କାଚ, ପ୍ଲାଷ୍ଟିକରେ ତିଆରି ଜିନିଷ, ଆମର ଘର ତିଆରି କରିବା ସମୟରେ ଯେଉଁ ଚିପ୍ସ ରହିଯାଉଛି, ଚିପ୍ସ ହେଲା, ବାଲି ହେଲା, ଏସବୁ ଯେଉଁ ଅଛି ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ କ'ଣ ନା କୋଠାବାଡ଼ି ନିର୍ମାଣ ସମୟରେ ପଦାର୍ଥରେ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ଥାନରେ ଆମେ ଯେଉଁ ପକାଇଥାଉ, ଯେମିତି କ'ଣ କହନ୍ତି ବାଉଁଶ, କଟା ବାଉଁଶ, ଏସବୁ ଜିନିଷ ଗୁଡ଼ା ହେଉଛି କଠିନ ଆବର୍ଜନା। ତ ସେମିତି ଆହୁରି ଅଛି କ'ଣ ନା ତରଳ ଆବର୍ଜନା। ତରଳ ଆବର୍ଜନା କେଉଁଗୁଡ଼ା? ଯେମିତି ତେଲ, ବିଭିନ୍ନ ପ୍ରକାର ତେଲ, ଯେମିତି ପୋଡ଼ା ମୋବିଲ ହେଲା କିମ୍ବା ଆମର ବ୍ୟବହାର ହେଇସାରିଥିବା ବିଭିନ୍ନ ପ୍ରକାର ତୈଳ ଜାତୀୟ ପଦାର୍ଥ, ଏଗୁଡ଼ାକୁ ଆମେ କହୁଛେ ତରଳ ଆବର୍ଜନା। ତ ଏଇଠି ଦେଇଛି ଆମେ କଠିନ ଆବର୍ଜନା, ଗ୍ୟାସୀୟ ଆବର୍ଜନା ବିଷୟରେ ଆଗରୁ ଆମେ ଜାଣିଛେ ଏଇ ଆବର୍ଜନା ଗୁଡ଼ିକ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି। ତେଣୁ ଏବେ ଆମେ ଜାଣିବା ଯେ ଏଇ ଆବର୍ଜନା ଗୁଡ଼ିକ କେଉଁଠୁ ଆମେ ପାଉଛେ ଏବଂ ସେ ମାନେ ଏଠି ଆମେ ଜାଣିବା ତରଳ ଆବର୍ଜନା ବିଷୟରେ, ତରଳ ଆବର୍ଜନା ଗୁଡ଼ିକୁ ଆମେ କିପରି ସୁବିନିଯୋଗ କରିପାରିବା ଏବଂ କେଉଁ ସ୍ଥାନରୁ କେଉଁ ଆବର୍ଜନା ନିର୍ଗତ ହେଉଛି। ଏଇଠି ଆମେ ଜାଣିପାରିବା। ଦେଇଛି ଏଠି ଗୋଟେ କାମ କରିବା ପାଇଁ କ'ଣ କହିଛି ନା ଘର ବାହାରୁ ଯେଉଁ କିଛି ବୋତଲ, ଗୋଟେ ଧଳା ବୋତଲ ନେଇକି ଆମର ଯେଉଁ ଜଳ ବାହାରୁଛି, ଯେମିତି ଗାଧୁଆ ଜଳ ହେଲା କିମ୍ବା ବାସନ ଧୁଆ ଜଳ, ନଳା ଜଳ, ଘର ଧୁଆ ଜଳ, ଏଇସବୁ ପାଣି ଗୁଡ଼ାକୁ ଆମେ ବୋତଲରେ ରଖିକି ଦେଖିବା କେଉଁ ବୋତଲଟା ଆମକୁ ବେଶୀ ଅପରିଷ୍କାର ଲାଗୁଛି। ଯେଉଁ ପାଣି ସବୁଠାରୁ ଅପରିଷ୍କାର ଲାଗୁଛି ଯେ ସେ ପାଣି ଅପରିଷ୍କାର ସବୁ ଯେଉଁ ପାଣିଟାକୁ ରହିଲା ପରେ, ମନେକର ଆମେ ବାଥରୁମ୍ରେ ପାଣି ୟୁଜ୍ କଲୁ, ସେ ପାଣିକୁ ଆମେ ବାହାରକୁ ଛାଡ଼ିଦେଲୁ। ତ ବାହାରକୁ ଛାଡ଼ି ସାରିବା ପରେ ଯେଉଁ ପାଣିଟା ଆମେ ଦେଖୁଛେ, ପାଣି ତ କିଛି ଦିନ ପରେ କିଛି ଆମେ ଦେଖୁ ଶୁଖିଯାଉଛି। ତ ସେଇ ଯେଉଁ ଆବର୍ଜନା, ଯେଉଁ ପାଣିଟା ତଳେ ବସିଯାଉଥିବା ଆବର୍ଜନା ଗୁଡ଼ିକ, ଏଇ ଆବର୍ଜନା ଯାଉଛି କୁଆଡ଼େ? ଏଇ ଆବର୍ଜନା ଗୁଡ଼ିକ କ'ଣ ହେଉଛି? କିପରି ଆମେ ତାକୁ ସୁବିନିଯୋଗ କରିପାରିବା କି କିପରି ଆଉ ତାକୁ ଆମେ ସେକେଣ୍ଡ ଥର ଆଉ ଥରେ ପୁନର୍ବ୍ୟବହାର କରାଯାଇ ପାରିବ? ତ ଦେଖିବା କେମିତି କ'ଣ ହେଉଛି। ଶୁଦ୍ଧ ଜଳ। ତ ଏଇ ଯେଉଁ ବିଶୁଦ୍ଧ ଜଳ ଆମେ ଦେଖିବା, ପୃଥିବୀର ଯେଉଁ ଗବେଷଣା ଜଣାପଡ଼ିଛି ଯେ ପୃଥିବୀର କୋଟି କୋଟି ଲୋକ ପିଇବା ପାଣି ଯୋଗ୍ୟ ବିଶୁଦ୍ଧ ଜଳ ଟିକେ ପାଇପାରୁନାହାନ୍ତି ନା। ତ ଏଇ ଯେଉଁ ପାଣି ପାଇପାରୁନାହାନ୍ତି, ଯେଉଁମାନେ ବିଶୁଦ୍ଧ ଜଳ ପିଇବା ଦ୍ୱାରା କ'ଣ ହେଉଛି ନା ଯେଉଁ ଦୂଷିତ ଜଳ ପିଉଛନ୍ତି, ଯାହା ପାଇଁ ଜଳବାହିତ ରୋଗ, ସରି, ଯେମିତି ହେଲା ଆମର ଡାଇରିଆ ହେଲା ବା ହଇଜା ହେଲା, ହଇଜା, ଡାଇରିଆ, ଆଉ ସେମିତି ଜଳବାହିତ ରୋଗ ଯେମିତି ଆମର ହେଇପାରିବ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍, ତ ଏମିତି ବିଭିନ୍ନ ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଏହାଦ୍ୱାରା ହିଁ କ'ଣ ହେଉଛି, ବହୁତ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଇ ଜଳର ସୁବିନିଯୋଗ ପାଇଁ କ'ଣ କରାଯାଇଛି ନା ଜନସଚେତନତା ସୃଷ୍ଟି କରିବା ପାଇଁ ଯେ ଆମେ ଜଳକୁ ଅପଚୟ କିପରି ନ କରି ତାକୁ ସୁବିନିଯୋଗ କରିପାରିବା। ତେବେ 2005 ମସିହାରୁ ମାର୍ଚ୍ଚ ମାସ 22 ତାରିଖକୁ ଆମେ କ'ଣ କରୁ ନା ବିଶ୍ୱ ଜଳ ଦିବସ ରୂପେ ପାଳନ କରୁ। ଏଇଟା ମନେ ରଖିବା ଦରକାର ଅଛି। କ'ଣ ହେଉଛି ନା 2005 ମସିହାରୁ ଆମେ ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରୁଛେ। ଜାତିସଂଘର କ'ଣ ହେଇଛି ନା ସାଧାରଣ ପରିଷଦରେ ଏହା ଘୋଷଣା କରାଯାଇଛି ଯେ ଦଶନ୍ଧି ଧରିକି ବା 2005ରୁ 2015କୁ ଆନ୍ତର୍ଜାତିକ ସ୍ତରରେ ଜଳ ପାଇଁ ଜୀବନ, ଜୀବନ ପାଇଁ ଜଳ, ସରି, ଜୀବନ ପାଇଁ ଜଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାଯିବାର ଏହାର ଉଦ୍ଦେଶ୍ୟ। ଏହାର ମୋଟୋ ହେଉଛି କ'ଣ ନା ସମସ୍ତେ କିପରି ସ୍ୱଚ୍ଛ ଜଳ ବା ବିଶୁଦ୍ଧ ଜଳ ପାଇପାରିବେ। ତ ସେହିପରି ତରଳ ଆବର୍ଜନାର, ଯେମିତି ତରଳ ଆବର୍ଜନାର କାରକ ଗୁଡ଼ିକ ଜଳ ସହିତ ମିଶି ଏହାକୁ ଦୂଷିତ କରେ। ବିଭିନ୍ନ କାରଣରୁ ଜଳ ପ୍ରଦୂଷିତ ହେଉଛି, ଯେମିତି ଶିଳ୍ପଜନିତ, କୃଷିଜନିତ, ଗୃହ କାର୍ଯ୍ୟ। ଶିଳ୍ପଜନିତ ଆମେ କ'ଣ କହିବା ନା ଶିଳ୍ପ କାରଖାନାରେ ଯେଉଁ ଜଳକୁ ବ୍ୟବହାର କରିସାରିଲା ପରେ ଅପଚୟ ଜଳ, ଯାହାକି ବିଭିନ୍ନ ରାସାୟନିକ ପଦାର୍ଥ ମିଶ୍ରିତ ଜଳ ହେଇଥାଏ, ତାହାକୁ କ'ଣ କରାଯାଏ ନା ବିଭିନ୍ନ ଆମର ସମୁଦ୍ର ହେଲା କିମ୍ବା ନଦୀ ନାଳ ଗୁଡ଼ାକୁ ଛାଡ଼ି ଦିଆଯାଏ, ଯାହାଫଳରେ ସେଠି ଯେଉଁ ଜଳ ଅଛି ସେ ଜଳ ନଷ୍ଟ ହୁଏ ଏବଂ ଜଳ ନଷ୍ଟ ହେବା ସହିତ ସେଠି ଯେଉଁ ପ୍ରାଣୀମାନେ ରୁହନ୍ତି ସେମାନେ ମଧ୍ୟ ମୃତ୍ୟୁମୁଖରେ ପଡ଼ନ୍ତି। ସେମିତି କୃଷି ସମ୍ପର୍କିତ କେମିତି ଆବର୍ଜନା ହେଉଛି ନା କୃଷି ସମ୍ପଦରେ, କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଥିବା ସାର, ଔଷଧ ବର୍ଷା ଜଳ ସହିତ ମିଶିବା, ବନ୍ୟା ଜଳ ସହ ମିଶି ସେ ନଦୀରେ ଆସି ମିଶିଲା, ଯାହାଫଳରେ କ'ଣ ହେଲା ନା ଜଳ ପ୍ରଦୂଷିତ ହେଲା।
ଗୃହ କାର୍ଯ୍ୟରେ ଆମେ ସମସ୍ତେ ଜାଣିଥିବୁ, ବାସନକୁସନ ମାଜିବା, ଲୁଗା ସଫା କରିବା, ଏଇ ଯେଉଁ ଜଳ ରହିଲା, ଏଇ ଜଳ ହେଉଛି କ'ଣ? ଦୂଷିତ ଜଳ। ତ ଜଳକୁ ବିଶୁଦ୍ଧ କରିବାକୁ ଅର୍ଥ ହେଉଛି, କରିବା ହେଉଛି ଅର୍ଥ, ଜଳକୁ ବ୍ୟବହାର କରିବାକୁ ପୂର୍ବରୁ ସେଥିରେ ମିଶାଇଥିବା ସମସ୍ତ ଆବର୍ଜନାକୁ କ'ଣ କରିବା? ନିଷ୍କାସନ କରିବା। ଆମେ ଦେଖିଥିବା, ଯେତେବେଳେ ଆମେ ଚା କେବେ ପିଇଥିବା, ଯେ ଚାରେ ଯେମିତି ଆମେ କହିବା ବିଭିନ୍ନ ପଦାର୍ଥ ମିଶିକି ରହିଥାଏ, ତାକୁ ଛାଣିଦେବା ଦ୍ୱାରା କ'ଣ ହୁଏ ନା ଆମେ ଚାଟା ପାଇଯାଉ ଆଉ ଯେଉଁ ଜିନିଷ ତା ଭିତରେ ମିଶିଥାଏ ତାହା ଉପରେ ରହିଯାଏ। ସେମିତି ଛାଣିବା ଗୋଟେ ପ୍ରକ୍ରିୟା ଦ୍ୱାରା ମଧ୍ୟ କ'ଣ କରାଯାଏ ନା ଜଳରେ ଯେଉଁ ବଡ଼ ବଡ଼ ପଦାର୍ଥ ଗୁଡ଼ିକ ରହିଥିବ, ତାହାକୁ ଆମେ କ'ଣ କରିବା? ପରିଷ୍କାର କରିପାରିବା। କିନ୍ତୁ ତା ଭିତରେ ଯେଉଁ ଅନ୍ୟାନ୍ୟ ପଦାର୍ଥ, ଯେଉଁ ଛୋଟ ଛୋଟ ସୂକ୍ଷ୍ମ କଣା ରହିଗଲା, ତାହାକୁ ଆମେ କିପରି କ'ଣ କରାଯିବ, ନିଷ୍କାସନ କରିପାରିବା ବା କିପରି ଆମେ ତାହାକୁ ବ୍ୟବହାର ଉପଯୋଗୀ କରିପାରିବା? ତ ଏଇ ହିସାବରେ କ'ଣ କରାଯାଏ? ଜଳରେ ଆବର୍ଜନାର ଉପଚାର ତାକୁ କୁହାଯାଏ। ଯଦି ଆମେ କ'ଣ କରାଯିବ ନା ଜଳକୁ ବିଶୁଦ୍ଧ କରିବାର ଅର୍ଥ ହେଉଛି ଜଳକୁ ବ୍ୟବହାର କରିବା ପୂର୍ବରୁ ସେଥିରେ ମିଶିଥିବା ସମସ୍ତ ଆବର୍ଜନାକୁ ନିଷ୍କାସନ କରିବା। ଅପଚୟିତ ଜଳର ଏହି ପ୍ରକ୍ରିୟାକୁ ଜଳର ଆବର୍ଜନାର ଉପଚାର କୁହାଯାଏ। ଏହି ପ୍ରକ୍ରିୟା କ'ଣ ହେଇଥାଏ ନା ପର୍ଯ୍ୟାୟକ୍ରମେ ହୋଇଥାଏ। କିପରି ହୋଇଥାଏ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପଢ଼ି ପଢ଼ି ଯିବା। ଏବେ ଦେଖିବା ଆବର୍ଜନା ମିଶ୍ରିତ ଜଳ। ଦେଖିଥିବା ଆମେ ଘର ନଳାରେ ବହିଯାଉଥିବା ଜଳ କିମ୍ବା ସହରର ପାଇଖାନା ଗାଧାଘରୁ ବାହାରୁଥିବା ମଇଳା ଜଳ, ଡାକ୍ତରଖାନା ନଳାରୁ ବାହାରୁଥିବା ମଇଳା ପାଣି, ସେପରି ବିଦ୍ୟାଳୟର ନଳାରୁ ବାହାରୁଥିବା ପାଣି, ରାସ୍ତାର ଦୁଇ ପାଖରେ ଥିବା ନାଳ ନର୍ଦ୍ଦମାର ବର୍ଷା ଜଳ ଦହି ଯାଉଥିବା ଜଳ, ବର୍ଷା ଫଳରେ ଛାତରୁ ବୋହି ଆସୁଥିବା ଜଳ, ଏଇସବୁ ଗୁଡ଼ା କ'ଣ ହେଇଯାଏ ନା ଏଥିରେ ବିଭିନ୍ନ ପ୍ରକାର ଆବର୍ଜନା ମିଶିଥାଏ, ଯେମିତି ପତ୍ର, କାଠି, କୁଟା, ବିଭିନ୍ନ ତେଲ ଜାତୀୟ ପଦାର୍ଥ ହେଲା, କେଉଁଠି ପ୍ଲାଷ୍ଟିକ୍ ଜାତୀୟ ପଦାର୍ଥ ହେଲା, ଏମିତି ବିଭିନ୍ନ ପ୍ରକାର ଜିନିଷ ମିଳିଯାଏ। ଏହି ଆବର୍ଜନା ମିଶା ଜଳକୁ କ'ଣ କୁହାଯାଏ ନା ଅପଚୟିତ ଜଳ। ତାକୁ କ'ଣ କୁହାଯାଏ? ଅପଚୟିତ ଜଳ। ଯଦି କୁହାଯିବ ଆବର୍ଜନା ମିଶ୍ରିତ ଜଳକୁ କେଉଁ ଜଳ କୁହାଯାଏ ନା ଅପଚୟିତ, ଯାହାକି ବ୍ୟବହାର ଉପଯୋଗୀ ହୋଇପାରେ ନାହିଁ। ତ ଏଇ ଅପଚୟିତ ଜଳରେ କ'ଣ କ'ଣ ପଦାର୍ଥ ସବୁ ରହିଥାଏ ସେ ବିଷୟରେ ଜାଣିବା। ଅପଚୟିତ ଜଳରେ କ'ଣ ହେଇଥାଏ ନା କିଛି ଜିନିଷ ଭାସୁଥିବା ଦେଖିବା, କିଛି ତଳେ ବସିଯିବ, ମିଶିଥିବ ସତ, କିନ୍ତୁ ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ। ତେଣୁ ଦେଇଛି ଏଇ ଯେଉଁ ମିଶିଥିବା ଜିନିଷ ଗୁଡ଼ା ରହିଥାଏ, ସେଥିରେ କିଛି ହାନିକାରକ ଜୈବିକ ଅଜୈବିକ ପଦାର୍ଥ ରହିଥାଏ। ରୋଗ ସୃଷ୍ଟି କରୁଥିବା କେତେକ ବୀଜାଣୁ ଏବଂ ଅନ୍ୟାନ୍ୟ କେତେକ ଅଣୁଜୀବ ମଧ୍ୟ ସେଥିରେ ରହିଥାନ୍ତି। ଅପଚିତ ଜଳରେ କେତେକ ପଦାର୍ଥ ଦିଆଯାଇଛି ଯେଉଁଥିରେ ମିଶିଥାଏ। ଗୋଟେ ହେଉଛି ଜୈବିକ ପଦାର୍ଥ। କେଉଁ ଜୈବିକ ନା ମନୁଷ୍ୟର ମଳ ହେଲା, ପକ୍ଷୀ ପଶୁଙ୍କ ମଇଳା ହେଲା, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ, ପରିବାପତ୍ର ଚୋପା, ଏଗୁଡ଼ା ସବୁ ସେଇ ପାଣିରେ ମିଶିଥାଏ। ଅଜୈବିକ ପଦାର୍ଥ କେଉଁଗୁଡ଼ା ନା ମାଟି, ଗୋଡ଼ି, ପାଉଁଶ, ଭଙ୍ଗା କାଚ ଇତ୍ୟାଦି। ପୋଷକ କେଉଁଗୁଡ଼ା ନା ସେଥିରେ ନାଇଟ୍ରୋଜେନ୍ ସୃଷ୍ଟି ହେଇଥାଏ, ଫସ୍ଫରସ୍, ପଟାସିୟମ୍ ଇତ୍ୟାଦି ଧାତବ ଯୌଗିକରୁ ପ୍ରସ୍ତୁତ ସାର ସେଠୁ ମିଳିଥାଏ। ବୀଜାଣୁ କ'ଣ ନା ହଇଜା, ଆନ୍ତ୍ରିକ ଜ୍ୱର ସୃଷ୍ଟି କରୁଥିବା ବୀଜାଣୁ ମଧ୍ୟ ଅପଚୟିତ ଜଳରେ ରହିଥାନ୍ତି। ଏଠି ଦେଖିବା ଅପଚୟିତ ଜଳରେ ଆବର୍ଜନା କିପରି ରହିଥାଏ। ପ୍ରଦୂଷଣକାରୀ ଉପାଦାନ ସର୍ବେକ୍ଷଣ ଜଣାପଡ଼ିଛି। ଆବର୍ଜନାର ପ୍ରକାର ଆମେ ଲେଖିବା ଏଠି, କେଉଁ ପ୍ରକାର ଆବର୍ଜନା, କେଉଁଥିରୁ ମିଳୁଛି, ପ୍ରଦୂଷଣକାରୀ ଉପାଦାନ କ'ଣ ଅଛି। ଯେମିତି ଆମେ କହିପାରିବା ଆବର୍ଜନାର ପ୍ରକାର ହେଉଛି, ମନେକର ମୁଁ କହିଦେବି ତରଳ ଆବର୍ଜନା। ତରଳ ଆବର୍ଜନା। ତ ଏଇ ତରଳ ଆବର୍ଜନାର ଉତ୍ସ କ'ଣ ନା ତାର ଉତ୍ସ ହେଉଛି, ଏଠି ହେଲା ତରଳ ଆବର୍ଜନା, ତାର ଉତ୍ସ କେଉଁଥିରେ ଆସୁଛି? ତେଲ, ମନେକର କହିଲେ ତେଲରୁ। ତ ପ୍ରଦୂଷଣକାରୀ ଉପାଦାନ ସେଥିରେ କ'ଣ ରହୁଛି ବା ଆମେ ଲେଖିପାରିବା କଳକାରଖାନାରୁ ଆବର୍ଜନାର ଉତ୍ସ ହେବ କ'ଣ ନା କଳକାରଖାନାରୁ ବାହାରୁଥିବା ମଇଳା ପାଣି। ମଇଳା ପାଣି। ତ ଏଇ ଯେଉଁ ପାଣି, ମଇଳା ପାଣି ବାହାରିଲା, ତାର ଉପାଦାନ କ'ଣ ଥାଏ ନା ବିଭିନ୍ନ ରାସାୟନିକ ପଦାର୍ଥ ଥାଏ। ରାସାୟନିକ ପଦାର୍ଥ। ଆଉ କ'ଣ ଥାଏ? ତେଲ ଥାଏ। ଆଉ ସେଥିରେ କ'ଣ ଥାଏ ନା ଆହୁରି ବିଭିନ୍ନ ପ୍ରକାର ହାନିକାରକ ଦ୍ରବ୍ୟ ସବୁ ସେଥିରେ ମିଶି ରହିଥାଏ। ତ ଏହିପରି ଭାବରେ ଏଇ ଟେବୁଲଟାକୁ ପୂରଣ କରିବାର ଅଛି ଯେ କ'ଣ ଆବର୍ଜନାର ପ୍ରକାର, ସେ କେଉଁ ପ୍ରକାରରେ ଯାଉଛି, କଠିନ ଯାଉଛି କି ତରଳ ଯାଉଛି କି ଗ୍ୟାସୀୟ ଯାଉଛି, ଆବର୍ଜନାର ଉତ୍ସ ମାନେ କେଉଁଠୁ ସୃଷ୍ଟି ହେଉଛି, ପ୍ରଦୂଷଣକାରୀ ଉପାଦାନ ସେଥିରେ କେଉଁ କେଉଁ ଉପାଦାନ ରହିଛି। ଯେ ଆମ ଘର, ବିଦ୍ୟାଳୟରେ ଆଖପାଖରେ କ'ଣ ଥାଏ, ଯେଉଁ ଜଳ ଆସୁଥାଏ, ଯଦି ଆମେ ସେଇ ଜଳକୁ କେବେ ଲକ୍ଷ୍ୟ କରିଥିବା ତାହେଲେ ଜାଣିପାରିବା। ଯେମିତି ଆମେ ଅପରିଷ୍କାର ବାଟ ଦେଇକି ଆମେ ଯେତେବେଳେ ବାହାରୁ, ବିଭିନ୍ନ ଖୋଲା ନଳାରୁ ବାସୁଥିବ, ବିଭିନ୍ନ ମାନେ ଦୁର୍ଗନ୍ଧ ସୃଷ୍ଟି ହେଉଥାଏ, ସେଠି ବିଭିନ୍ନ ଛୋଟ ମୋଟ ଜୀବ ସୃଷ୍ଟି ଥାଆନ୍ତି। କେବେ କେବେ ତ ନଳା ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ଅପରିଷ୍କାର ହେଲେ ସାପ ବେଙ୍ଗ ମଧ୍ୟ ସେଠି ରୁହନ୍ତି, ମଶା, ମାଛି, ବିଭିନ୍ନ କୀଟ ସେଥିରେ ସୃଷ୍ଟି ହେଇଥାନ୍ତି। ତେଣୁ ଆମର ଏଠି ସେ ବିଭିନ୍ନ ଜାଗା ଦେଇଛି, ଯେମିତି ଘରୁ ବାହାରୁଥିବା ଜଳ କେମିତି ଅପରିଷ୍କାର ଦେଇକି ଯାଉଛି, ରେଖାଙ୍କିତ ଚିତ୍ର କର। କଲୋନୀରୁ ବା ସାହିରୁ କେମିତି ଜଳ ଅପରିଷ୍କାର ହେଇକି ରହୁଛି, ଜଳ ନିଷ୍କାସନ ସୁବ୍ୟବସ୍ଥା ପାଇଁ ଘର ଲୋକ ପଡ଼ୋଶୀମାନଙ୍କର ସାହାଯ୍ୟ ନେଇ ତାକୁ କିପରି କରିହେବ, ଯେପରି ବାହାରୁଥିବା ଜଳକୁ ସକ୍ ଫିଟ୍ କରି ତା ଭିତରେ ରଖିବା।
ସକଫିଟ୍କୁ ସବୁବେଳେ ପରିଷ୍କାର ରଖିବା, ଅଳିଆ ଆବର୍ଜନା ଗୁଡ଼ିକୁ ପୋତି ଦେବାରେ ଲୋକଙ୍କୁ ସାହାଯ୍ୟ କରିବା। ବିଦ୍ୟାଳୟ ହତାରେ ଗୋଟେ ଖାଲୁଆ ଜାଗାରେ ସେଠି ଆମେ କ'ଣ କରିବା ନା ବାଲି ମାଟି ଦେଇ ତାକୁ ସମତୁଲ କରି ସେଇ ସ୍ଥାନରେ ଆମେ ଆବର୍ଜନାକୁ ପକାଇ ତାକୁ କ'ଣ କରିବା, ଯେଉଁଗୁଡ଼ିକ ଜୈବ ପଦାର୍ଥ ବା ଯେଉଁଥିରେ ଯେଉଁଗୁଡ଼ାକି ମାଟିରେ ମିଶିଯିବ ତାକୁ ଅଲଗା ରଖିବା, ଯେଉଁଗୁଡ଼ା ମାଟିରେ ମିଶି ପାରିବ ନାହିଁ ତାକୁ ଅଲଗା ରଖି। ସେହିପରି ଏଠି ଦିଆହେଇଛି ଘରମାନଙ୍କରେ କିପରି ବର୍ଷା ଜଳ ଗୁଡ଼ିକୁ ସୁବିନିଯୋଗ କରାଯାଉଛି। ଯେପରି ପାଣି ଗୁଡ଼ାକୁ ଏମିତି ବର୍ଷା ଛାତ ଉପରୁ ଯେଉଁ ପାଣି ଆସୁଛି ଏଠି କଲେକ୍ଟ କରିକି ରଖାହେଉଛି। ଏ ପାଣି ଏଠି କଲେକ୍ଟ ହେଇକି ରହିଲା। ରହିସାରିବା ପରେ କ'ଣ ହେବ ନା ସେଇ ପାଣି ଗୁଡ଼ାକୁ ବିଭିନ୍ନ ଉପାୟରେ ତାକୁ ବିଶୋଧନ କରି ପରିଷ୍କାର କରି ତାକୁ କ'ଣ ହେବ ନା ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକରେ ଲଗାଯାଇପାରିବ। ଏଗୁଡ଼ା ସବୁ ବିଭିନ୍ନ କଲେକ୍ସନ୍ ହେବା ଜଳ କେଉଁ କେଉଁ ସ୍ଥାନରୁ ସବୁ କଲେକ୍ସନ୍ ହେଉଛି। ପାଣି କଲେକ୍ସନ୍ ହେଇସାରିଲା ପରେ ତାକୁ ପୁଣି ବ୍ୟବହାର ଉପଯୋଗୀ ହେଇ କ'ଣ ହେବ ନା ତାକୁ ଆମେ ଟାଙ୍କିରେ ସେଭ୍ କରି ରଖୁଛେ। ଏଇ ଟାଙ୍କିରୁ ଘରମାନଙ୍କର ବିଭିନ୍ନ ଜାଗାକୁ ଯାଇ ପାଣିକୁ ଆମେ ବ୍ୟବହାର କରିପାରିବା। ଦେଇଛି ଘର ଦେଇଛି, ପାଣି ପାଇପ୍ ଦେଲା, ସଂଗୃହୀତ ଜଳ ଦେଲା। ତ ଏଇ ଜଳ ଗୁଡ଼ାକୁ ଆମେ ପୁନର୍ବ୍ୟବହାର ଉପଯୋଗୀ କରିପାରିବା। ସେହିପରି ତ ଏମିତି କହିଛି ଆହୁରି ଜଳଟାକୁ କିପରି ବାନ୍ଧିକି ରଖାଯାଇପାରିବ। ମୃତ୍ତିକାକୁ ବଞ୍ଚାଇବା ପାଇଁ ହେଲେ ଆମେ ଅଧିକ ଜଳ, ଅଧିକା ଗଛ ଲଗାଇବା ଉଚିତ। ସେମିତି ଆଉ ଗୋଟେ ଦେଲା ଦୂଷିତ ଜଳ। ଆମେ ପଢ଼ିଲୁ ଦୂଷିତ ଜଳ କେମିତି ମିଳିଲା, କେଉଁଠୁ ମିଳିଲା, ଆମେ ସବୁ ଜାଣିଲୁ। ଏବେ ତାର ଉପଚାର କିପରି କରିପାରିବା ବା ତାକୁ ପରିଷ୍କାର କିପରି କରିପାରିବା। ଦୂଷିତ ଜଳକୁ ବ୍ୟବହାର ଯୋଗ୍ୟ କରିବା ପାଇଁ କ'ଣ କ'ଣ ସବୁ କରାଯାଏ ସେ ବିଷୟରେ ଆମେ ଏଇଠୁ ଜାଣିବା। କ'ଣ କରାଯିବ ନା ଏଠି ନିଆହେଇଛି ମନେକର ବାଲି ଗୋଡ଼ି ମିଶା ବର୍ଷା ଜଳ ହେଲା, ସେ ବର୍ଷା ଜଳକୁ କ'ଣ କରାହେଲା ନା ସଂଗୃହୀତ କରି ରଖାଯାଇଛି। ଏବେ କ'ଣ କରାଯିବ ନା 2 ଦିନ ପରେ ଆମେ ତାକୁ କ'ଣ କରିବା ନା ସେ ପାଣି ଯେଉଁ ବଡ଼ କାଚରେ ଆମେ କି କରିବା, ଅଧାରୁ ଅଧିକ ପାଣି ନେବା, ସେଠି ଘାସ ଚୋପା ମାଟି ଗୋଳି କିଛି ଅଳତା ଯାହା ବି ହଉ ଆମେ ତାକୁ ସେଥିରେ କ'ଣ କରିବା ମିଶେଇକି ରଖିଦେବା, କିମ୍ବା ବର୍ଷା ହେଉଥିବା ଜଳକୁ ଆମେ କଲେକ୍ଟ କରିକି ମଧ୍ୟ ରଖିପାରିବା। ତାହାକୁ 2 ଦିନ ପର୍ଯ୍ୟନ୍ତ ସେମିତି ସ୍ଥିର ରଖିଦେବା, ଦେଖିବା ତଳେ କିଛି ବସୁଛି, ତାକୁ ପୁଣି ହଲେଇଦେବା। ହଲେଇ ସାରିକି ତାକୁ ପୁଣି ଆଉ 2 ଦିନ ରଖିଦେବା। ରଖିଦେଲେ କ'ଣ ହେବ ନା 2 ଦିନ ପରେ ପୁନର୍ବାର ଜାରକୁ ଆମେ ହଲେଇ ସେଥିରେ କିଛି ମିଶ୍ରିତ ପାଣି ବା କାଚ ନଳୀ ଟେଷ୍ଟ ଟ୍ୟୁବ୍ରେ ଆମେ ରଖିନେବା। ହେଲା, ମାନେ ଏଇଟା ଦେଇଛି ଆମେ ତ ଡାଇରେକ୍ଟ ଦୁର୍ଗନ୍ଧ ପାଣି ବା ନଳା ପାଣି ଗୁଡ଼ାକୁ କଲେକ୍ଟ କରିକି, ମୁଁ ଯେଉଁଟା କହୁଛି ସେଇଟା ମାନେ କଲେକ୍ଟ କରିକି ରଖିବା। କିନ୍ତୁ ଏଠି କ'ଣ ହେଉଛି ନା ତାକୁ ଆଗେ ପଚେଇବା, ପଚେଇ ସାରିକି ସେଇ ପାଣିକୁ ଆମେ କଲେକ୍ଟ କରି ରଖିବା। କେମିତି କରାଯିବ ନା ଏଇଠି ଦେଖାଯାଉଥିବ, ଏଇଠି କ'ଣ କରାଯାଇଛି, ଗୋଟେ ଫନେଲ୍ ନିଆହେଇଛି, ଇଏ ଗୋଟେ ହେଉଛି ଫନେଲ୍। ସେଇ ଫନେଲ୍ରେ ଆମେ କ'ଣ କରିବା, ଗୋଟେ ଟିସୁ ପେପର୍ ନେବା। ଟିସୁ ପେପର୍ ତା ମଧ୍ୟରେ କ'ଣ କରିବା, ଟିସୁକୁ ଫୋଲ୍ଡ କରିକି ତା ଭିତରେ ରଖାଯିବ। ଏବେ କ'ଣ କରାଯିବ ନା ତା ଉପରେ ଆମେ ସେଇ ଯେଉଁ ଦୂଷିତ ଜଳ ଆମେ ପାଇଲୁ, ଯେଉଁ ପାଣିରେ ରହିଥିଲା ପାଣି, ଟିକେ ସମୟ ତାକୁ ରଖିଦେବା ପରେ ତା ତଳେ କିଛି ପଦାର୍ଥ ବସି ରହିଯିବ। ଏବେ ଉପର ପାଣିକୁ ଆମେ କ'ଣ କରିବା ନା ତାକୁ ଆମେ ଛାଣିବା। କିପରି ଛାଣିବା? ଏଇଟା ଗୋଟେ ବିକର ନିଆହେଇଛି, କାଚ ନିର୍ମିତ ଗୋଟେ ବିକର, ଯେଉଁଥିରେ କି ପାଣି ଆମକୁ ଆମେ କଲେକ୍ଟ କରିକି ରଖିବା। ଆମେ ଦେଖିବା ତଳ ଅଂଶରେ କ'ଣ ଦିଆଗଲା ନା କିଛି ବାଲି ଦିଆଗଲା, ଛୋଟ ଗଡ଼ି ଦିଆଗଲା, ତାପରେ ଦିଆଗଲା ବଡ଼ ଗଡ଼ି। ତ ଏହି ହିସାବରେ ଯେତେବେଳେ ପାଣି ଗୁଡ଼ାକୁ ଛାଣିଦେବା, ଦେଖିବା ବଡ଼ ବଡ଼ ପଦାର୍ଥ କ'ଣ ହେବ ନା ଏଇ ବଡ଼ ଗଡ଼ି ମଧ୍ୟ ଦେଇକି ରହିଯିବ। ତାଠୁ ଟିକେ ଛୋଟ ପଦାର୍ଥ କ'ଣ ହେଇଯିବ ନା ଛୋଟ ଗଡ଼ି ମଧ୍ୟ ଦେଇକି ରହିଯାଇଥିବ। ଏବଂ ତାଠୁ ଛୋଟ ଯେଉଁ କଣିକା ଗୁଡ଼ିକ, ଛୋଟ ଛୋଟ ବାଲି, ସରୁ ମାଟି ଫାଟି ରହିଗଲା, ସେଗୁଡ଼ା ସବୁ କ'ଣ ହେବ, ଏଇନେ ବାଲି ସ୍ଥାନରେ କ'ଣ ହେବ, ଛାଣି ହେଇ ତଳକୁ ଡ୍ରପ୍ ଡ୍ରପ୍ ଆକାରରେ ବା ଗୋଟେ ବିନ୍ଦୁ ବିନ୍ଦୁ ହେଇ ଆକାରରେ ପାଣି ରହିବ। କିନ୍ତୁ ଆମେ ଏଇ ଯେଉଁ ପାଣିଟା ପାଇଲୁ ଏହା ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ବୋଲି ଆମେ କହିପାରିବାନି ବା ସମ୍ପୂର୍ଣ୍ଣ ପାନୀୟ ଉପଯୋଗୀ ବୋଲି ଆମେ କହିପାରିବା ନାହିଁ। ତେଣୁ ତ ଦେଇଛି ପରିଷ୍କାର ଜଳ ପାଇବା ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାକୁ ଆମେ କ'ଣ କରିବା, 2ରୁ 3 ଥର କରିବା। କରିସାରିଲା ପରେ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମେ ଆଗ କ୍ଲାସ୍ରେ ବି ଆଗରୁ ବି ପଢ଼ିଛେ, ଆମେ କ୍ଲାସ୍ 6ରେ ବି ଥିଲା ପଢ଼ିଛେ। ଏଇ ପଦ୍ଧତିକୁ କ'ଣ କୁହାଯାଏ ନା ପରିସ୍ରବଣ ପଦ୍ଧତି କୁହାଯାଏ। କ'ଣ କୁହାଯାଏ? ପରିସ୍ରବଣ ପଦ୍ଧତି କୁହାଯାଏ। ତ ଏହା ଫଳରେ କ'ଣ ହେବ ନା ଆମେ ଯେଉଁ ପାଣି ପାଇବୁ ସେ ପାଣି ପରିଷ୍କାର ଦେଖାଯାଉଥିବ ସତ, କିନ୍ତୁ ମାନେ ନାହିଁ ଯେ ତାହା ଜୀବାଣୁ ମଧ୍ୟ ମୁକ୍ତ। ସେପରି କରିବା ପାଇଁ ହେଲେ ଆମକୁ ଆଉ ଅଲଗା ପ୍ରୋସେସ୍ ସବୁ ବା ଅଲଗା ପଦ୍ଧତି ସବୁ କରିବା ପାଇଁ ପଡ଼ିବ। ସେହିପରି ଏଠି ଦେଖିପାରିବା ଯେଉଁ କାଚନଳୀ, ଏଇ ଯେଉଁ ପ୍ରକ୍ରିୟାଟିକୁ ଆମେ ବାରମ୍ବାର କଲୁ, ସେଇଠି ଏଠି ଦେଇଛି କ'ଣ କରାଯିବ ନା କ ଖ କାଚନଳୀରେ ଥିବା ଜଳରେ କ'ଣ ପରିବର୍ତ୍ତନ ଦେଖୁଛେ। ଯେଉଁ ପ୍ରଥମ ରଖିଥିବା ପାଣିରେ ପରିଶ୍ରମଣ କାଗଜରେ କ'ଣ କ'ଣ ସବୁ ରହିଗଲା, କ୍ଲୋରିନ୍ ବଟିକା ପକାଇବା ଦ୍ୱାରା ଦ୍ରବଣ ରଙ୍ଗ କୌଣସି ପରିବର୍ତ୍ତନ ହେଲା କି, କ୍ଲୋରିନ୍ କୌଣସି ଗନ୍ଧ ଅଛି କି, ଏଇ ଗନ୍ଧ ଅପରିଷ୍କାର ଜଳର ଗନ୍ଧ ମଧ୍ୟରୁ କେଉଁଟି ବିରକ୍ତିକର? ଏଇ କ୍ୱେଶ୍ଚନ୍ ଆମେ ଏଇ ତିନିଟାର କରିବା। ଏଇ ପଦ୍ଧତି ତ ପରିସ୍ରବଣ ପଦ୍ଧତି ଆମେ ଜାଣିସାରିଲୁ। ଏବେ ଯେଉଁ ଜଳଟା ପାଇଲୁ ସେଠି ଆମେ କ'ଣ କରିବା ନା କ୍ଲୋରିନ୍ ବଟିକା ପକାଇବା, Cl ବା କ୍ଲୋରିନ୍ ବଟିକା ସେଥିରେ ପକାଇବା। କ୍ଲୋରିନ୍ଟା ଆମେ ଜାଣିଛୁ ଏକ ଜଳ ବିଶୋଧକ ଏବଂ ଏହା ମଧ୍ୟ କ'ଣ କରେ ନା ରଙ୍ଗକୁ ଉଡ଼େଇଥାଏ ବା ରଙ୍ଗକୁ କ'ଣ ହେଇଥାଏ, ରଙ୍ଗ ଡିସାପିୟର ହେଇଯାଏ, ଦେଖାଯାଏ ନାହିଁ।
ତେଣୁ ଯେତେବେଳେ ଆମେ ସେଠି ଅଳତା ମିଶାଇଛୁ, ମନେକର ରଙ୍ଗଟା ରେଡ଼୍ ଆସିଗଲା, ଆମେ ଯେତେବେଳେ କ୍ଲୋରିନ୍ ମିଶାଇବା ବଟିକା, ସେ ରଙ୍ଗ ମଧ୍ୟ ଦେଖାଯିବ ନାହିଁ। ତେଣୁ କ'ଣ ଅଛି ନା କ୍ଲୋରିନ୍ର କୌଣସି ଗନ୍ଧ ଅଛି କି? ହଁ, କ୍ଲୋରିନ୍ର ଗନ୍ଧ ଅଛି, କିନ୍ତୁ ସେପରି ତୀକ୍ଷ୍ଣ ଗନ୍ଧ ନୁହେଁ ଯାହାକି ସହି ହେବ। ଏହାର ଗନ୍ଧ ଅପରିଷ୍କାର ଜଳର ଗନ୍ଧ ମଧ୍ୟରୁ କେଉଁଟି ବିରକ୍ତିକର ନା ଅପରିଷ୍କାର ଜଳର ଗନ୍ଧ ହେଉଛି ଅଧିକ ବିରକ୍ତିକର। ତାପରେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ହେଉଛି କ'ଣ ନା ଆମର କର୍ତ୍ତବ୍ୟ। ଆମେ କିପରି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବା? ସାଧାରଣତଃ ମନୁଷ୍ୟ ଦ୍ୱାରା କ'ଣ ହେଇଯାଏ ଦ୍ୱାରା ଆମେ ବେଶୀ ଆବର୍ଜନା କିଏ ସୃଷ୍ଟି କରେ? ଆମେ ହିଁ କରୁ। ତେଣୁ ଆମେ ଯଦି ଚେଷ୍ଟା କରିବା, ଏହାକୁ ରୋକି ମଧ୍ୟ ପାରିବା, କମ୍ କରିପାରିବା। ସେହିପରି ନଳାରୁ ବାହାରୁଥିବା ଦୁର୍ଗନ୍ଧ ଅତ୍ୟନ୍ତ ବିରକ୍ତିକର ହୋଇଥାଏ। ବର୍ଷା ଦିନେ ଖୋଲାଯାଇଥିବା ନଳାରେ ଅଧିକ ପାଣି ପଶିବା ଦ୍ୱାରା ନଳାର ଆବର୍ଜନା ସବୁ ରାସ୍ତା ଉପରକୁ ଜମା ହୋଇଥାଏ। ତେଣୁ ଏଠି କ'ଣ କରାଯିବ ନା ଆମର ଯେଉଁ ନଳାରୁ ବାହାରୁଥିବା ଗନ୍ଧ ନିହାତି କ'ଣ ଥାଏ, ବହୁତ ବିରକ୍ତିକର ହୋଇଥାଏ। ବର୍ଷା ଦିନେ ଖୋଲାଯାଇଥିବା ନଳାରେ ଅଧିକ ପାଣି ପଶିବା ଦ୍ୱାରା କ'ଣ ହୁଏ ନା ରାସ୍ତାରେ ପରିବେଶ ବି ନଷ୍ଟ ହୁଏ, ସେଇ ରାସ୍ତାରେ ଯିବା ଆସିବା ବି ବହୁତ କଷ୍ଟ ହେଇଯାଏ ଏବଂ ସେଥିରେ କ'ଣ ହୁଏ ନା ଅସ୍ୱାସ୍ଥ୍ୟକର ପରିବେଶ ହେଇଯାଏ। କାହିଁକି ନା ସେଠି ମଶା, ମାଛି ଓ ବିଭିନ୍ନ ଜୀବାଣୁ ମଧ୍ୟ ସୃଷ୍ଟି ହେଇକି ବଂଶ ବିସ୍ତାର କରିଥାନ୍ତି। ତେଣୁ ସଚେତନ ଉତ୍ତମ ନାଗରିକ ହିସାବରେ ଆମେ କ'ଣ କରିବା? ପୌର ପରିଷଦ କର୍ମଚାରୀଙ୍କୁ ଖବର ଦେଇ ନଳା, ରାସ୍ତା, ସମ୍ପୂର୍ଣ୍ଣ ପରିବେଶକୁ ପରିଷ୍କାର ଓ ବିଶୋଧନ କରିବାର ବ୍ୟବସ୍ଥା କରିବା ଉଚିତ। ଗ୍ରାମାଞ୍ଚଳରେ ସରପଞ୍ଚଙ୍କୁ ଅନୁରୋଧ କରି ଖୋଲା ସ୍ଥାନ ନଳା ଗୁଡ଼ିକୁ ଘୋଡ଼ଣୀ ଦେଇ ବନ୍ଦ କରିବା ଆବଶ୍ୟକ। ଆମର ଯଦି କାହାରି ନଳା ଭର୍ତ୍ତି ହେଇଯାଇଥାଏ ବା ଦୁର୍ଗନ୍ଧ ବାହାରୁଥାଏ, ସେହାକୁ ସଚେତନ କରି ତାକୁ କ'ଣ କରାଯିବ ନା ସକପିଟ୍ରୁ ତାକୁ ନିଷ୍କାସନ ମଧ୍ୟ କରାଯାଇପାରିବ, ଯାହାକୁ କି ପୁନର୍ବ୍ୟବହାର ଉପଯୋଗୀ କରାଯାଇପାରେ। ସେହିପରି ଆମର ଏକ ଉଦ୍ଭିଦ ଅଛି, ଯିଏକି କ'ଣ କରେ, ଆମେ ଉଦ୍ଭିଦକୁ ନଷ୍ଟ କରୁଛେ ସତ, କିନ୍ତୁ ସେଇ ଉଦ୍ଭିଦ ଆମ ପାଇଁ ବରଦାନ। ଯେମିତି ୟୁକାଲିପଟାସ୍ ଗଛ ନାଳ ନର୍ଦ୍ଦମା ପାଖରେ ଆମେ ଯଦି ତାକୁ ଲଗେଇଦେବା, ତାହେଲେ କ'ଣ ହେଇଯାଏ ନା ଇଏ ସବୁଠାରୁ ଅଧିକ ପରିମାଣରେ ଅପରିଷ୍କାର ଜଳକୁ ଅତି ଶୀଘ୍ର ଶୋଷଣ କରିପାରେ ଓ ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। କିଏ ଛାଡ଼ିଥାଏ? ୟୁକାଲିପଟାସ୍। ତ ଆବର୍ଜନାର ନିଷ୍କାସନ ଆମେ ଯେଉଁ ଦେଖିଲୁ, ତାର ମାର୍ଗ କେଉଁ କେଉଁ ପଥ ଦେଇ ଆମେ ତାକୁ ନିଷ୍କାସନ କରିପାରିବା, ସେ ବିଷୟରେ ଜାଣିବା। ନଳାରେ ଅଦରକାରୀ ତୈଳ ଜାତୀୟ ପଦାର୍ଥ, ତେଲ, ଘିଅ ଇତ୍ୟାଦି ପକାଇବା ନାହିଁ। ଏହା ମାଟିରେ କ'ଣ ହୁଏ ନା ଜଳ ଶୋଷଣର ବାଧା ସୃଷ୍ଟି କରେ, ମାଟିର ଉପର ସ୍ତରରେ ଲାଗି ରହେ। ଯେମିତି ଆମେ ଜାଣିଥିବା, ଯଦି ଗୋଟେ ଗ୍ଲାସ୍ରେ ଆମେ ପାଣି ନେବା, ତାପରେ ତେଲ ପକାଇଦେଲେ ଦେଖିବା ତେଲ ତା ଭିତରେ ମିଶେ ନାହିଁ, ତେଲ ଉପରେ ଭାସି ରୁହେ। ସେହିପରି ତୈଳଜାତୀୟ ପଦାର୍ଥକୁ ଯଦି ଆମେ କୌଣସି ସ୍ଥାନରେ ପକାଇବା, ତାହେଲେ କ'ଣ ହେବ ନା ତେଲ ଘିଅ ଯଦି ପକାଇବା, ସିଏ ଆଉ ମାଟି ଭିତରକୁ ଭେଦି ଯାଇପାରିବ ନାହିଁ, ଉପର ସ୍ତରରେ ରହିଯିବ। ଯାହାଫଳରେ ଅଧିକା ଯେଉଁ ବର୍ଷା ଜଳ ଆସିବ କିମ୍ବା ବିଭିନ୍ନ ଜଳ ଯେଉଁ ତା ଉପରେ ପଡ଼ିବ, ସେଇ ଜଳ ଆଉ ମାଟି ଭିତରକୁ ଯାଇପାରିବ ନାହିଁ। ଯାହାଫଳରେ କ'ଣ ହେବ ନା ଜଳ ଧାରଣ ଧୀରେ ଧୀରେ ଆମ ଭୂପୃଷ୍ଠ ଜଳ କମିଯିବ ଏବଂ ଉପରେ ଅପରିଷ୍କାର ନଳା ନର୍ଦ୍ଦମା ଜମା ହେଇ ରହିବ। ତ ଇଏ ହେଲା ଗୋଟେ ଜିନିଷ ଆମେ କରିବା ନାହିଁ। ଆଉ କ'ଣ ନା ଗାଡ଼ିରେ ତେଲ, ଗାଡ଼ି ତେଲ, ପୋକମରା ଔଷଧ, ବିଭିନ୍ନ ପ୍ରକାର ରଙ୍ଗ ଇତ୍ୟାଦିକୁ ନଳାରେ ଆମେ ପକାଇବା ନାହିଁ। ଏହା ଅନେକ ଅଣୁଜୀବମାନଙ୍କୁ କ'ଣ ମାରିଦିଏ, ଯେଉଁମାନେ ଜଳକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ମାନେ ଯେହେତୁ ଏଗୁଡ଼ା ଗୋଟେ ଗୋଟେ ପେଷ୍ଟିସାଇଡ଼୍, ମାନେ ଯେଉଁଗୁଡ଼ା ଆମେ କହିପାରିବା ଏହାକୁ ଆମେ ଜୀବାଣୁକୁ ମାରିବା ପାଇଁ ବ୍ୟବହାର କରୁଛେ। ତେଣୁ ଜୀବାଣୁକୁ ମାରିବା ପାଇଁ ବ୍ୟବହାର କଲେ ମଧ୍ୟ ଆମର ଯେଉଁ ଅପଘଟକ ବା ବ୍ୟାକ୍ଟେରିଆ ଗୁଡ଼ିକ ରହିଥାନ୍ତି, ଯିଏକି ଜଳକୁ ବିଶୋଧନ କରନ୍ତି ବା ସେଥିରେ ଥିବା ଦ୍ରବିକ ପଦାର୍ଥ ଗୁଡ଼ିକୁ ମିଶାଇ ଦିଅନ୍ତି ବା ପଚେଇ ଦିଅନ୍ତି, ତାକୁ ମଧ୍ୟ କ'ଣ ହୁଏ ନା ଏଇ ପୋକମରା ଔଷଧ ହେଲା, ଗାଡ଼ି ତେଲ ହେଲା, ବିଭିନ୍ନ ପ୍ରକାର ରଙ୍ଗ, ଏମାନେ ସବୁ ତାକୁ ମାରିଦିଅନ୍ତି, ଯାହାଫଳରେ ଅପଘଟନ ପ୍ରକ୍ରିୟା ହୋଇପାରେ ନାହିଁ। ତେଣୁ ଆମେ ଏଗୁଡ଼ା ସବୁ ପକାଇବା ଉଚିତ ନୁହେଁ। ଘରେ ବ୍ୟବହାର କରୁଥିବା କ'ଣ ଅଛି, ପଲିଥିନ୍, ଛିଡ଼ା କନା, ତୁଳା, ଭଙ୍ଗା କଣ୍ଢେଇ ଇତ୍ୟାଦିକୁ ଆମେ ନଳାରେ ନ ପକାଇ କେଉଁଠି ପକାଇବା ନା ଡଷ୍ଟବିନ୍ରେ ପକାଇବା ଉଚିତ। ତେଣୁ ନଳାରେ ପକାଇଲେ କ'ଣ ହେବ ନା ନଳା ଜାମ୍ ହେଇଯିବ, ଯାହାଫଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। କଟକ ଭୁବନେଶ୍ୱର ଗୁଡ଼ାରେ ଆମେ ଜାଣିଥିବା ବନ୍ୟା ପରିସ୍ଥିତି କିପରି ସୃଷ୍ଟି ହୁଏ। ନଳା ପାଣି ପଶି ଘରମାନଙ୍କୁ ନଳା ପାଣି ପଶିଯାଏ ଏବଂ ସେଠି ବନ୍ୟା ଅଳ୍ପ ବେଶୀ ସମୟ ବର୍ଷା ହେଇଗଲେ କ'ଣ ହୁଏ ନା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ସେମିତି ସହଜରେ ଆମେ ମାଟିରେ ମିଶୁଥିବା ପଦାର୍ଥକୁ ଆମେ ସବୁଜ ରଙ୍ଗ ଆଉ ମାଟିରେ ମିଶୁନଥିବା ପଦାର୍ଥକୁ ଲାଲ ରଙ୍ଗର ଡଷ୍ଟବିନ୍ରେ ଆମେ ବ୍ୟବହାର କରିବା ଉଚିତ। ଏବେ ଆମେ ଡଷ୍ଟବିନ୍ ବିଷୟରେ ସମସ୍ତଙ୍କର ଭଲ ଭାବରେ ଆମେ କ'ଣ ଥିବା ଅନୁଗତ ଥିବା, ଜାଣିଥିବା ଆମେ କେଉଁ କେଉଁ ପଦାର୍ଥକୁ କେଉଁ ହିସାବରେ ରଖିବା। ଯେମିତି ସବୁଜ ରଙ୍ଗର କେଉଁଟା ରଖିବା, ବିଭିନ୍ନ ପ୍ରକାର ପରିବା ଚୋପା ଯେଉଁଟାକି ମାଟିରେ ସହଜରେ ମିଶିଯିବ, ଆଉ ଯେଉଁଗୁଡ଼ା ମିଶି ପାରୁନଥିବ ଯେମିତି ଆମର ଭଙ୍ଗା କାଚ ହେଲା, ପ୍ଲାଷ୍ଟିକ୍ ହେଲା, ଏଗୁଡ଼ା ସବୁ ଆମେ କେଉଁଥିରେ ରଖିବା ନା ଲାଲ ରଙ୍ଗର ଡଷ୍ଟବିନ୍ରେ ରଖିବା ଉଚିତ। ହେଲା, ଇଏ ହେଲା ଆମର କ'ଣ ନା ଆମେ କିପରି ଆବର୍ଜନାର କ'ଣ କରିପାରିବା ନା ଆବର୍ଜନାକୁ ଆମେ କିପରି ନିଷ୍କାସନ କରିପାରିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପାଇଖାନାର ବ୍ୟବହାର ଆମେ କାହିଁକି କରିବା ଉଚିତ। ଧନ୍ୟବାଦ।